ଫ୍ରେଣ୍ଡସ୍, ଜମିବାଡ଼ିକୁ କେନ୍ଦ୍ର କରିକି ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ୍ସ ହେଇଥାଏ। ଆପଣ ଯଦି ସର୍ଭେ କରିବେ, ନିଜେ ଫିଲ୍ ମଧ୍ୟ କରିପାରୁଥିବେ, ପାଖାପାଖି 80ରୁ 90% ଏଇ ସିଭିଲ୍ ଡିସ୍ପ୍ୟୁଟ୍ସକୁ ନେଇକି ମରାମରି, ଯେଉଁଟା କ୍ରିମିନାଲ ଫର୍ମକୁ ଆସିଯାଇଥାଏ। ମାନେ ଏତେ ବଡ଼ ସିଭିଲ୍ ଡିସ୍ପ୍ୟୁଟ୍ସଟା ଆଗ୍ରାଭେଟ୍ ଫର୍ମକୁ ଆସେ, ଯାହାଫଳରେ କ୍ରିମିନାଲ ଫର୍ମକୁ ମଧ୍ୟ ବା କ୍ରିମିନାଲ କେସ୍ ମଧ୍ୟ ହେଇଯାଇଥାଏ। ତେଣୁ ଏସବୁ ହେବା ପଛରେ ବହୁତ କାରଣ ଅଛି। ସାଧାରଣତଃ ଆମେ କ'ଣ ନା ଆମେ ଆମ ଭିତରେ ଗୋଟେ କମ୍ପ୍ରମାଇଜ୍ ମୁଡ଼୍ରେ ରହୁନଥାଉ। ଅଂଶୀଦାର ଅଂଶୀଦାର ଭିତରେ ଗୋଟେ କମ୍ପ୍ରମାଇଜ୍ ମୁଡ଼୍ରେ ରହନ୍ତି ନାହିଁ। ଖାଲି ଏ ଜାଗା ମୋର, ଏ ଜାଗା ମୋର ହେଇକି ନିଜ ନିଜ ଭିତରେ ବାଡ଼ାପିଟା ହେଇକି ଯେଉଁଟା ସିଭିଲଟା ପୁରା ଏତେ ଜୋରସୋରିଆ ଫର୍ମକୁ ଆସେ, ଆଗ୍ରାଭେଟ୍ ଫର୍ମକୁ ହେଇକି ଲାଷ୍ଟକୁ କ'ଣ ହୁଏ ନା କ୍ରିମିନାଲ କେସ୍ ଆସିଯାଇଥାଏ। ଏମିତିକି ମରାମରି ହଣାହଣି ହେଇକି ଲୋକ ମର୍ଡ଼ର ବି ହେଇଯାଆନ୍ତି। କିନ୍ତୁ ସାଧାରଣ ଜିନିଷ ଆପଣ ଜାଣୁଥିବେ, ଯେଉଁଟା ଆମେ ସିଭିଲ୍ ଉପରେ ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ୍ସ ଅଛି। କିଏ କାହା ଜାଗାକୁ ଜବରଦସ୍ତି ମାଡ଼ି ବସିଛି, ଜାଗା ଛାଡ଼ୁନି, କିମ୍ବା ନିଜ ନିଜ ଅଂଶୀଦାରମାନଙ୍କ ଭିତରେ ସେ ଚାହୁଁଛନ୍ତି ଗୋଟେ ପାର୍ଟିସନ୍ ଫାଇଲ୍ କରିବା ପାଇଁକି। କିଛି ଅଂଶୀଦାର ପାର୍ଟିସନ୍ ଫାଇଲ୍ କରିବା ପାଇଁ ଚାହିଁଲେ ଆଉ କିଛି ଅଂଶୀଦାର ପାର୍ଟିସନ୍ ପାଇଁ ଚାହୁଁନାହାନ୍ତି, ବା ଯଦି ବା ପାର୍ଟିସନ୍ ନ ହୋଇପାରୁଛି, ସେ ସିଭିଲ୍ କେସ୍ରେ ବା ସିଭିଲ୍ ସୁଟ୍ କରୁଛନ୍ତି ଏବଂ ତା ଭିତରେ ଯେଉଁ ପାର୍ଟିମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହେଇକି ମରୁଛନ୍ତି। ଏମିତିକି ଯଦି ମୋଟାମୋଟି ଉପରେ ଆମେ କହିବା, ତାହେଲେ କ'ଣ ଦେଖାଯାଉଛି ନା ସିଭିଲ୍ ଡିସ୍ପ୍ୟୁଟ୍ସଟା ଗୋଟେ ସାଧାରଣ ଡିସ୍ପ୍ୟୁଟ୍ସ ନୁହଁ। ବହୁତ ସମୟ ଆପଣଙ୍କ ପାଇଁକି ବ୍ୟୟ କରିବାକୁ ପଡ଼ିଥାଏ, କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥାଏ ଏବଂ ସେଇ ଯେଉଁ ହାତେ ଦି ହାତେ ଜାଗା ପାଇଁକି ନିଜ ଭିତରେ ବା ନିଜ ଅଂଶୀଦାରମାନଙ୍କ ଭିତରେ ଗୋଟେ ଅପ୍ରିୟତା ସୃଷ୍ଟି ହେଇଥାଏ। ତେଣୁ ପୂର୍ବ ଭିଡ଼ିଓରୁ ମୁଁ ଖାଲି ଆପଣଙ୍କ ପାଇଁ ଗୋଟେ ସଚେତନ କରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି କୌଣସି ଅଂଶୀଦାର ବା ଭାଇ ଭାଇମାନଙ୍କ ଭିତରେ ଯଦି ଏଇଭଳିଆ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାହେଲେ ଆପଣମାନେ କୋର୍ଟର ଦ୍ୱାରସ୍ଥ ନ ହେଇକି ବରଂ ନିଜ ଭିତରେ ଗୋଟେ ବୁଝାମଣା, ଉତ୍ତମ ବୁଝାମଣା ଆଣିକି ଏମିତି ଆପଣ କରନ୍ତୁ, ଯାହାକି କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ, କାହିଁକିନା କୋର୍ଟର ଯେଉଁ କାମଟା ହୁଏ ସେଟା ହେଉଛି ପରଫେକ୍ଟ କାମ, ଯାହାକି ଆପଣ ସମସ୍ତଙ୍କର ସହମତିରେ କେସ୍ଟି ଫାଇଲ୍ କରନ୍ତୁ ବା ଗୋଟେ ପାର୍ଟିସନ୍ ଯଦି ଚାହୁଁଛନ୍ତି, ତାହେଲେ ସେ ସହମତରେ ଗୋଟେ ପାର୍ଟିସନ୍ ଫାଇଲ୍ କରନ୍ତୁ। ଆପଣ ତ ଜାଣିଛନ୍ତି, ଯଦି ପାର୍ଟିସନ୍ କଥା ଆମେ ଆଲୋଚନା କରିବା, ତିନିଟା ୱେରେ ମଧ୍ୟ ଆପଣ ପାର୍ଟିସନ୍ କରିପାରିବେ, ଯେଉଁଟା ହେଉଛି ମ୍ୟୁଚୁଆଲ୍ ପାର୍ଟିସନ୍ ବା ଭଲୁଣ୍ଟାରୀ ପାର୍ଟିସ୍। ମାନେ କ'ଣ କରିବେ ନା ସେ ପାର୍ଟିସନ୍ ଆଗ୍ରିମେଣ୍ଟ କରେଇବେ ଏବଂ ତାକୁ ଯେତେବେଳେ ଆପଣ ସେ ଆଗ୍ରିମେଣ୍ଟକୁ ଯେତେବେଳେ ଗୋଟେ ଫର୍ମାଲ୍ ଡିଡ଼୍ରେ ପରିଣତ କରେଇବେ, ହଁ, ବା କୋର୍ଟ ଥ୍ରୁରେ ଯଦି ଆପଣ ବି କରିପାରିବେ, ଯେଉଁଟା ତହସିଲଦାର ପାର୍ଟିସନ୍ ବି ମଧ୍ୟ କହିପାରନ୍ତି, ସେମିତି ଆପଣଙ୍କର ବ୍ୟୟ ସାପେକ୍ଷ ବା ବ୍ୟୟ ବହୁଳ ହେବନି, ବହୁତ କମ୍ ଖର୍ଚ୍ଚରେ ହେଇଯିବ ଏବଂ ଉତ୍ତମ ବୁଝାମଣା ମଧ୍ୟ ଅଂଶୀଦାରମାନଙ୍କ ଭିତରେ ରହିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଯଦି ଆପଣ କୌଣସି ଲୋକଙ୍କର ଜାଗାକୁ ମାଡ଼ି ବସିକି ଜଣେ ରଖିଛି ବା ଗୋଟିଏ ଭାଇ କ'ଣ ଆଉ କାହାର ଜାଗାକୁ, ସେ ତ ଅଂଶୀଦାର ନୁହଁ, ଗୋଟେ ଷ୍ଟ୍ରେଞ୍ଜର ଜାଗାକୁ ମାଡ଼ି ବସି ରଖିଛି, ତେଣୁ ଏଇସବୁ କ୍ଷେତ୍ରରେ ମନେ ରଖିଥାନ୍ତୁ, ଏ ଯେଉଁ ଟାଇଟେଲ୍, ଯେଉଁ right title interest totally transfer ହେଲେ ଜଣଙ୍କ ନାଁରେ ସେ ଏନ୍ଜୟମେଣ୍ଟ ଫର୍ମକୁ ଆଣୁଛି ବା ସେ ଟୋଟାଲି ଏନ୍ଜୟମେଣ୍ଟ ବା ଆବସୋଲ୍ୟୁଟ୍ ଏନ୍ଜୟମେଣ୍ଟ କରିପାରୁଛି ବା ଆବସୋଲ୍ୟୁଟ୍ ଓନର୍ ହେଇପାରୁଛି। ଯଦି ସେସବୁ ଆଡ଼ଭର୍ସ ପଜେସନ୍ ହିସାବରେ ଯଦି ଆଜିକାଲି କ୍ଲେମ୍ କରାଯାଉଛି, ତେଣୁ ସେ ରିଲେଟେଡ଼ କୋର୍ଟ ସେ ସପକ୍ଷରେ ରାୟ ଦେଉନି। ଏଇଟା ଫ୍ରି ଫ୍ରାଙ୍କ କଥା। ଆପଣ ଆଇଦର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଆଡ଼ଭର୍ସ ପଜେସନ୍ ଆଣନ୍ତୁ କିମ୍ବା ପ୍ରାଇଭେଟ୍ ପ୍ରପର୍ଟିକୁ ଆଡ଼ଭର୍ସ ପଜେସନ୍ ଆଣନ୍ତୁ, ଯେମିତି ଆମେ ମୋ ପୂର୍ବରୁ ମଧ୍ୟ କହିଛି, ଯଦି ସେଇ ରିଲେଟେଡ଼ ମୁଁ ଚାହୁଁନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେଣୁ ସେ ରିଲେଟେଡ଼ ଯଦି ଆପଣ ଆଶା ରଖୁଛନ୍ତି, ତାହେଲେ ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲିଯିବା ଦରକାର, କାରଣ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ସବୁ ସୁପ୍ରିମକୋର୍ଟରୁ ଆସୁଛି, ଆଉ ଆଡ଼ଭର୍ସ ପଜେସନ୍ କରିକି ନିଜ ନାଁରେ ROR ବା ରେକର୍ଡ଼ କରିବା ସେଗୁଡ଼ା ବହୁତ କଷ୍ଟଦାୟକ। ଏବଂ ଦ୍ୱିତୀୟ କଥା, 3 ନମ୍ବର କଥାରେ ମୁଁ କହୁଛି, ଯଦି ଏମିତି କିଛି ଆପଣ ଅଛି ସିଭିଲ୍ ସୁଟ୍, ଖାଲି କେବଳ ଜାଗା ବାଡ଼ିକୁ ନେଇକି ନୁହଁ, ବହୁତ ମନି ସୁଟ୍ ଅଛି, ହଁ, ବହୁତ କିଛି ଅଛି ଯେଉଁଟା ସିଭିଲ୍ ରିଲେଟେଡ଼ ଆମେ ବୋଲି କହୁଛେ।
ତେଣୁ ସେଗୁଡ଼ାକ ନିଜ ଭିତରେ ଆପୋଷ ବୁଝାମଣାରେ ସମାଧାନ କରିବା ଗୋଟେ ବୁଦ୍ଧିମାନର କାମ ବୋଲି ମୁଁ ମନେ କରୁଛି। ଏବଂ ଆଜିର ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି, ହେଲା, ଆପଣ ତ ସବୁବେଳେ ତିନିଟା କଥା ଉପରେ ଧ୍ୟାନ ଦେଇଥିବେ, ଶୁଣିଥିବେ। ଗୋଟେ ହେଉଛି ପାର୍ଟିସନ୍, ଯେଉଁଟା ମୁଁ ବର୍ତ୍ତମାନ କହିଲି କେମିତି ପାର୍ଟିସନ୍ କରାଯିବା ଦରକାର, ହେଲା, ଆଉ ପାର୍ଟିସନ୍ କେତେ କେତେ ୱେରେ ହେଇପାରିବ, ଆଉ ସବୁଠାରୁ କମ୍ ପଇସା ଯେଉଁଟା ଖର୍ଚ୍ଚ ହେବ ସେଇଟା ତ ଆପଣଙ୍କୁ କହିଛି, ଯେଉଁଟା ତହସିଲଦାର ବା ତହସିଲ ପାର୍ଟିସନ୍ ଯଦି କରିବେ ସେଇଟା ଭଲ। ଆହୁରି ଯଦି ତା ଭିତରେ ସମସ୍ତଙ୍କ ସହମତ ରହିଥିବା ଦରକାର। ଆଉ ଯଦି ପ୍ରପର୍ଟି ବିଭିନ୍ନ ବିଭିନ୍ନ ଜୁରିଡିକ୍ସନ୍ ଭିତରେ ରହୁଛି, ତାହେଲେ ସେଇ ଜାଗାରେ ବା କୌଣସି ପାର୍ଟିମାନଙ୍କର ଯଦି ସହମତି ନ ରହୁନି ବା ଜଣେ ଚାହୁଁଛି ଜାଗା ବାଣ୍ଟିବା ପାଇଁ କି ଆଉ ଯେଉଁ ଅନ୍ୟ ଭାଇମାନେ ଯଦି ଅଂଶୀଦାରମାନେ ଜାଗା ବାଣ୍ଟିବା ପାଇଁ ଚାହୁଁନାହାନ୍ତି, ତ ସେ ଜାଗାରେ ଆପଣ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ଆପଣ କୋର୍ଟରେ ଫାଇଲ୍ କରିବେ ଏବଂ ଡିଫେଣ୍ଡାଣ୍ଟକୁ ନୋଟିସ୍ ଦେବେ, ଡିଫେଣ୍ଡାଣ୍ଟ ତାର ଆପିୟର କରିବ, ତାପରେ ଅଫିସ୍ ନୋଟ୍ ହେବ, ତାପରେ ତା ପ୍ରୋସେସ୍ ଯେମିତି ଅଛି, ହିୟରିଂ ହେବ, ସାକ୍ଷୀ ହେଇକି ସରିବା କଥା ସିଏ ସରିବ, ଜଜମେଣ୍ଟ ହେବ, ଜଜମେଣ୍ଟ ତାପରେ ପ୍ରିଲିମିନାରୀ ଡିକ୍ରି ହେବ, ଫାଇନାଲ୍ ଡିକ୍ରି, ତାପରେ ଏକ୍ଜିକ୍ୟୁସନ୍ ପାଇଁ ଆପଣ ମଗେଇଥିବେ, ସିଏ ତ ତାର ପ୍ରୋସେସ୍ ଅଛି, ଟାଇମ୍ ଟିକେ ଲାଗିବ। ତ ଏଠି କଥା ହେଲା କ'ଣ? ମ୍ୟୁଟେସନ୍। ପ୍ରାୟ କେସ୍ରେ ଆପଣ ଦେଖିଥିବେ ଯେ ଆମେ ମ୍ୟୁଟେସନ୍ କଥା ଶୁଣୁଛୁ, ପାର୍ଟିସନ୍ କଥା ଶୁଣୁଛୁ, କନଭରସେସନ୍ କଥା ମଧ୍ୟ ଶୁଣୁଛୁ। ତେଣୁ ମ୍ୟୁଟେସନ୍ କ'ଣ, ପାର୍ଟିସନ୍ କ'ଣ, କନଭରସେସନ୍ କ'ଣ? ପାର୍ଟିସନ୍ ତ ଆମେ ସାଧାରଣତଃ କହିଲୁ ଭାଗ ବାଣ୍ଟକୁ ପାର୍ଟିସନ୍ ବୋଲି କହୁଛୁ। ଯଦି ମ୍ୟୁଟେସନ୍ କଥା କହିବା, ତାହେଲେ ମ୍ୟୁଟେସନ୍ ହେଲା କ'ଣ? ଆପଣଙ୍କର ନାଁଟାକୁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଚଢ଼ାଯିବ, ମାନେ insert your name in record. ଆପଣ ସେଲ୍ ମାଧ୍ୟମରେ କରି ପାଇଥାନ୍ତୁ ବା ଗିଫ୍ଟ ମାଧ୍ୟମରେ ପାଇଥାନ୍ତୁ ନା କାହିଁକି, ବା ଏକ୍ସଚେଞ୍ଜ ମାଧ୍ୟମରେ ପାଇଥାନ୍ତୁ ନା କାହିଁକି, ତେଣୁ ଯାହାଠାରୁ ଆପଣ ପାଇଲେ, ଆପଣ ହେଲେ ଯଦି ସେଲ୍ ମାଧ୍ୟମରେ ଆପଣ ହେଉଛନ୍ତି କ'ଣ? ଭେଣ୍ଡି। ଯିଏ ବିକିଲା ସିଏ ହେଉଛି ଭେଣ୍ଡର, ବା ଯିଏ ବିକୁଛି ସିଏ ସେଲର, ଆପଣ ପରଚେସର। ବା ଗିଫ୍ଟ ମାଧ୍ୟମରେ ଯିଏ ପାଉଛନ୍ତି ଆପଣ ହେଉଛନ୍ତି ଡୋନି, ସିଏ ହେଉଛି ଡୋନର। ତେଣୁ ଯାହା ଠାରୁ ଆପଣ କିଣିଲେ, ତେଣୁ ତାକୁ ଆପଣ କବଲା କରିଦେଲେ, ଠିକ୍ ଅଛି, ବା ଗିଫ୍ଟ did ଆପଣ ନାଁରେ ହେଇଗଲା, ଠିକ୍ ଅଛି, କିନ୍ତୁ ସେଗୁଡ଼ାକୁ ଯେତେବେଳେ ମ୍ୟୁଟେସନ୍ କରୁଛନ୍ତି, ଆପଣ ନାଁକୁ ଯେତେବେଳେ ରେକର୍ଡ଼ରେ ପୁରଉଛନ୍ତି, ତାର ବି ପ୍ରୋସିଜର୍ ଅଛି। ଆପଣ ମ୍ୟୁଟେସନ୍ କରିକି ଆପଣ ନାଁରେ ସରକାରୀ ଖାତାରେ ଆପଣ ନାଁକୁ ଆଣିପାରିବେ। ମାନେ it essentially means the transferring the title of the property from one entity to another in the government records. ଜଣଙ୍କ ଠାରୁ ଆଉ ଜଣଙ୍କୁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଅନୁସାରେ କ'ଣ ହେବ? ଟ୍ରାନ୍ସଫର ଦ ଟାଇଟଲ୍। ବୁଝିପାରୁଛନ୍ତି? ତା ମାନେ କ'ଣ ହେଲା? That means a new owner is a legally recognized, particularly for tax. ସେ ଟ୍ୟାକ୍ସ ଦେବା ପାଇଁ ନ୍ୟୁ ଓନର ଲାଇବଲ୍ ରହିଲା, ଅର୍ ଅଦର ଲିଗାଲ ପ୍ରୋସେସ୍, ଯାହା ସବୁ ଅଲଗା ନିର୍ଦ୍ଧାରିତ ପ୍ରପୋଜେସ୍ ରହିଲା ବା ପ୍ରୋସେସ୍ ରହିଲା, ସେଗୁଡ଼ାକ କିଏ ଦେବ? ନ୍ୟୁ ଓନର ଦେବ, ଯାହା ନାଁରେ ଆପଣ କବଲା କରିଛନ୍ତି ବା ଯିଏ ଭେଣ୍ଡି ବା ଯିଏ କିଣିଛି ବା ଯିଏ ଡୋନି, ଆପଣ ଏମିତି କହିପାରିବେ। ବା ଏକ୍ସଚେଞ୍ଜରେ ତ ପରସ୍ପର ଇଏ ତାକୁ ଏକ୍ସଚେଞ୍ଜ କରିବ, ସେ ତାକୁ ଏକ୍ସଚେଞ୍ଜ କରିବ। ଏଗୁଡ଼ା ହେଉଛି ମ୍ୟୁଟେସନର କାମ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟୁଟେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବିବେନି ଯେ ମୁଁ କବଲା କରିକି କରିଦେଲି, ବସିଯିବି, ହଁ ହଁ ମୋର କବଲା ହେଇଗଲା, ମୋ ନାଁରେ ହେଇଗଲା। ତେଣୁ ଏମିତି ଇଗ୍ନୋର କରିକି ଆପଣ ଯଦି ବସିଯିବେ, ଆପଣଙ୍କର ପୁରୁଣା ଯାହାଠାରୁ କିଣିଲେ ତାର ନାଁ କଟି ନଥିବ, ସେ ଗଭର୍ଣ୍ଣମେଣ୍ଟ ନାଁରେ ଚାଲିଥିବ। ଯଦି ଆପଣ ମ୍ୟୁଟେସନ୍ ନ କରିବେ, ପୁଣି ସିଏ ଦରକାର ପଡ଼ିଲେ ବି ତା ନାଁରେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ରହୁଛି, ସିଏ କାହାକୁ ବିକିଦେବ, ତୁମେ ଆଁ କରି ବସିଥିବ। ବହୁତ କଟକ, ଭୁବନେଶ୍ୱର ଯେଉଁଟା ବଡ଼ ବଡ଼ ସିଟି ମାନଙ୍କରେ ଏଇଭଳିଆ ପ୍ରୋବ୍ଲେମ୍ ହିଁ ଫେସ୍ କରୁଛନ୍ତି। ମ୍ୟୁଟେସନ୍ କରୁନାହାନ୍ତି, ଜାଗା କିଣି ଦେଉଛନ୍ତି, ଚୁପକିନି ବସିଯାଉଛନ୍ତି, ଭାବୁଛନ୍ତି ମୋ ଜାଗା ହେଇଗଲା, କବଲା ଧରି ଖଣ୍ଡେ ଖଣ୍ଡେ ବସିଯାଉଛନ୍ତି। ହଁ, ସେ ସବୁଠୁ ଖାଲି ଦଖଲରେ ରହିଯାଉଛନ୍ତି ପଜେସନ୍ ନେଇକି, ବା କିଛି କିଛି ଜାଗାରେ ଦଖଲରେ ବି ରହୁନାହାନ୍ତି। ହଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି ନା, ଯିଏ ଯାହାଠାରୁ କିଣିଛନ୍ତି, ହେଲା, ଯିଏ ରିଅଲ୍ ଓନର୍ ଥିଲା ତା ନାଁରେ ରେକର୍ଡ଼ ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ ଟାଇଟେଲ୍ ବା ଓନର୍ ଅଛି, ହଁ, ସେ ତା ନାଁରେ ପ୍ରପର୍ଟିଟା ଅଛି, ସେ ଆରଓଆର୍ରେ ଦେଖାଉଛି ତା ନାଁ। ଯଦି ଆପଣ ହାଲ ପଟ୍ଟା ଯଦି ନେଟ୍ରେ ବାହାର କରିବ, ତା ନାଁ ଦେଖାଉଥିବ। ତେଣୁ ସିଏ କ'ଣ କଲା? ସେ ପ୍ଲାନ୍ କରିକି ଆଉ କାହାକୁ ବିକିଦେଲା। ଆଉ କାହାକୁ ବିକିଦେଲେ, ତମେ ଫାର୍ଷ୍ଟ ପାର୍ଟି, ସେ ସେକେଣ୍ଡ ପାର୍ଟି। ଅବଶ୍ୟ ଫାର୍ଷ୍ଟ ପାର୍ଟି କିଛି ନାହିଁ, କେସ୍ କଲେ ପାଇବ, କିଛି ଅସୁବିଧା ନାହିଁ। କ'ଣ ପାଇବ? ଯଦି ଜାଗାଟା ଆଉ କାହାକୁ ବିକି ଦେଇଥିବ, ଟଙ୍କା ପାଇବ। ଇଏ କାହିଁକି unnecessary, why shall I take unnecessary burden? ଗୋଟେ ଅନନେସେସରି ବର୍ଡ଼ନ୍ ନେବାକୁ ପଡ଼ିବ। ଏ ବାବଦରେ ବି ହଣାମଣା ହେଇଯାଉଛନ୍ତି। ହଁ, ଆମ ନାଁରେ ହେଲାନି, କାହିଁକି ହେଲାନି, କ'ଣ ହେଲାନି, ଦୁନିଆ କଥା। ମ୍ୟୁଟେସନ୍ କଲେ ବି ତାଙ୍କ ପାର୍ଟିକୁ ବି କ'ଣ ଯିବ ନା, ଯେତେବେଳେ ମ୍ୟୁଟେସନ୍ କରିବାକୁ ଯାଉଛନ୍ତି ନୋଟିସ୍ ଯାଉଛି, ବହୁତ ତାର ପ୍ରୋସେସ୍ ଅଛି, ହେଲା। ତେଣୁ ତାପରେ ରହିଲା କ'ଣ? ତାହେଲେ ମୁଁ କ'ଣ କହିଲି ନା, ମ୍ୟୁଟେସନ୍ ଗୋଟେ ହେଉଛି that is a process of updating କ'ଣ ଅଫିସିଆଲ ରେକର୍ଡ଼ସ୍। ଅଫିସିଆଲ ରେକର୍ଡ଼ସକୁ ଅପଡେଟ୍ କରିବା ଗୋଟେ ମ୍ୟୁଟେସନ୍ କାମ। କ'ଣ କରିବ ନା, to reflect a change in ownership.
Following and transaction like sale, gift, exchange, etc. ତେଣୁ ସେ ରିଫ୍ଲେକ୍ଟ କରିବ କ'ଣ ଗୋଟେ ଓନରସିପ୍ର ଭାବରେ, କାହାର ଇଏ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ, ମ୍ୟୁଟେସନ୍ ମାଧ୍ୟମରେ, ସେଲ୍ରେ ହେଉ ବା ଗିଫ୍ଟରେ ହେଉ ବା ଏକ୍ସଚେଞ୍ଜ ମାଧ୍ୟମରେ ହେଉ, ବୁଝିପାର? ଯେଉଁଠି ଟୋଟାଲି ଆପଣ ରାଇଟ୍ ଟାଇଟେଲ୍ ଇଣ୍ଟରେଷ୍ଟ କଟୁଥିବ, ମାନେ ଆବସୋଲ୍ୟୁଟ୍ ଓନର୍ ହେଇପାରୁଥିବ ଏସବୁ ଜାଗାରେ। ତେଣୁ ନେକ୍ସଟ ପାର୍ଟିସନ୍ କଥା ମୁଁ କହିଲି, ବୁଝିହେଲା? କିଛି କିଛି ଜାଗା ମଧ୍ୟ ପାର୍ଟିସନ୍ କରିହେବନି, ସେମିତିଆ ବି ଅଛି। କିନ୍ତୁ ପାର୍ଟିସନ୍ କ'ଣ ହେଲା, that is one of the, ଯଦି ଆପଣ ଭଲ୍ୟୁଣ୍ଟାରଲି ପାର୍ଟିସ୍ ମାନେ ଚାହିଁବେ, that is so far so as good. ଆପଣ ପାର୍ଟିସନ୍ କରିପାରିବେ। ମୁଁ କହିଛି ପୂର୍ବ ଭିଡ଼ିଓରୁ, ଡିଭାଇଡ଼ କରିପାରିବେ ପ୍ରପର୍ଟି, ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି, ଓକିଲର ଦ୍ୱାରସ୍ଥ ହେବାକୁ ପଡ଼ିବନି, କୋର୍ଟକୁ ଚକର ମାରିବାକୁ ପଡ଼ିବନି। ବହୁତ ଭଲସେ ଯଦି ଆପଣ ତହସିଲରେ କରିବେ, ବହୁତ ଭଲସେ ହେଇପାରିବ, କମ୍ ପଇସା ଖର୍ଚ୍ଚରେ ହେଇଯିବ। କିନ୍ତୁ ସବଜେକ୍ଟ କଣ୍ଡିସନ୍ କ'ଣ ନା ସମସ୍ତ ଅଂଶୀଦାର ମାନେ ରାଜି ହେଇଥିବା ଦରକାର। ଯଦି ତାଙ୍କ ଭିତରୁ କିଏ ଖେଚଡ଼ିଆ ଥିବ, ରାଜି ହେବନି, ତାହେଲେ ସେ ଜାଗାରେ ଆପଣ କ'ଣ କରିବାକୁ ପଡ଼ିବ? କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଆଉ ଅପୋଜିଟ୍ ପାର୍ଟି ଯେଉଁମାନେ ଡିଫେଣ୍ଡାଣ୍ଟ, ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ, ସେମାନେ ଆପିୟର ହେବେ, ସେମାନେ ରିଟିନ୍ ଷ୍ଟେଟମେଣ୍ଟ ଦେବେ। ତେଣୁ ଏମିତି ବହୁତ ପେଟିସନ୍ ପଡ଼ିବ। ଏଥିରେ ବହୁତ ବହୁତ ଅଛି ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଶେଷରେ କ'ଣ ହେବ ନା ଜଜମେଣ୍ଟ ପ୍ରୋନାଉନ୍ସ ହେବ, ଫାଇନାଲ୍ ଡିକ୍ରି ଆସିବ, ବୁଝିପାରୁଛନ୍ତି? ଯେଉଁ ପ୍ରିଲିମିନାରୀ ଡିକ୍ରି ପରେ ପ୍ରିଲିମିନାରୀ ଡିକ୍ରି ଆସିବ, ତାପରେ ଫାଇନାଲ୍ ଡିକ୍ରି ଆସିବ। ଇଏ ସବୁ ଲେନ୍ଦି ପ୍ରୋସେସ୍, ଟାଇମ୍ ଲାଗିବ ଆଉ ପଇସା ବି ଖର୍ଚ୍ଚ ହେବ। କେତେ କ'ଣ ଖର୍ଚ୍ଚ ହେବ କିଛି କହି ହେବ ନାହିଁ। କିନ୍ତୁ ଅଲମୋଷ୍ଟ ଯଦି ଟାଇମ୍ କଥା ଆମେ ଭାବିବା, ତାହେଲେ 4ରୁ 7-8 ବର୍ଷ ଭିତରେ ଏବେ ହେଇଯାଉଛି। ଆଉ ଗୋଟା ରହିଲା କ'ଣ, ଯେଉଁଟା ପାର୍ଟିସନ୍ ଯେଉଁଟା କୋର୍ଟରେ ଯେଉଁଟା ଆପଣ କହିଲି ହେଲା। ଆଉ ଯେଉଁଟା ଯଦି କନଭରସେସନ୍ କଥା ମୁଁ କହିବି, ତାହେଲେ କନଭରସେସନ୍ ବି ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ସେ ଜିନିଷଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମନେକର ଗୋଟା ଫାର୍ମ ହାଉସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାର ସତ୍ୱ ଅଲଗା ଅଛି, ହଁ, ତାକୁ ଆପଣ ଫାର୍ମ ହାଉସ୍ରେ କନଭରସେସନ୍ କରିବେ, ହେବ, ବୁଝିପାରୁଛନ୍ତି? କିମ୍ବା ଘର ବାଡ଼ି କରିବା ପାଇଁ ଚାହୁଁଛନ୍ତି, ତା କିସମ ଅଛି ଅଲଗା, ତା ଘର ବାଡ଼ି କରିବାକୁ ଚାହୁଁଛନ୍ତି, ହେବ ତ ହେଇପାରିବ। ଆରାଇକି ଦରାଦରି କରିକି ଆପଣ କରିପାରିବେ। ଘର ବାଡ଼ି ହେଲେ ରାସ୍ତା ଥିବା ଦରକାର, ଏସବୁ ତାର ଯେଉଁ ପ୍ରୋଭିଜନ୍ ଅଛି ସେଗୁଡ଼ା ଥିବା ଦରକାର, ଯାହାକୁ ଆମେ କନଭରସେସନ୍ ବୋଲି କହୁଛୁ। ତେଣୁ ତିନିଟା ଜିନିଷ ଗୋଟେ ଲେମ୍ୟାନ୍ ହିସାବରେ ଜାଣିବା ମଧ୍ୟ ନିହାତି ଆବଶ୍ୟକ ଭିଉଅର୍ସ। ଗୋଟେ ହେଉଛି ମ୍ୟୁଟେସନ୍, ପାର୍ଟିସନ୍, କନଭରସେସନ୍, ଯାହା ଆମ ଦୈନନ୍ଦିନ ଜୀବନରେ ଜାଗା ରିଲେଟେଡ଼ ଆମେ ସବୁବେଳେ ଶୁଣି ଆସୁଛୁ, ତା ମିନିଂଟା ହେଉଛି ସମ୍ପୂର୍ଣ୍ଣ ଏଇଆ। କିନ୍ତୁ ଏତିକି ଆପଣଙ୍କୁ ମୋ ତରଫରୁ ଅନୁରୋଧ କରିବି, ଗୋଟେ ଫ୍ରେଣ୍ଡସ୍ ହିସାବରେ ବା ଗୋଟେ ଗାଇଡ଼ର ହିସାବରେ ଆପଣଙ୍କୁ ଏତିକି ଅନୁରୋଧ ରିକ୍ୱେଷ୍ଟ କରିବି। ତେଣୁ ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ପ୍ରାୟ ମୋ କତିକି ବି କଲ୍ ଆସୁଛି, ସେ ଭାଇ ମୋର ଜାଗା ପୂର୍ବ ଗୋଟେ ଯେଉଁ ଭାଗ ପାଡ଼ିଥିଲା, ଆମ ଆନସେଷ୍ଟ୍ରାଲ ପ୍ରପର୍ଟି, ବାପା ତା ନାଁରେ କରିଦେଲେ, ଆଉ ଗୋଟେ ଭାଇ ଆମକୁ କରିଦେଲା। ନା, ଏଇଟା ଛୋଟ ଜିନିଷ ଗୁଡ଼ା, କାହିଁକି ଏମିତି ନିଜ ନିଜ ଭିତରେ ଝଗଡ଼ା ହେବାଟା ଆଦୌ ଉଚିତ ନୁହଁ। ଭାଇ ଭାଇ ଭିତରେ କ'ଣ କେତେ ଦିନ ମଣିଷ ଜୀବନ ବଞ୍ଚିବ? ଏସବୁ ଜିନିଷ ଉପରୁ ମାନେ ଭାବିଲା ବେଳକୁ ଆମେ ଦୁଃଖ ଲାଗୁଛି। ଗୋଟା ଭାଇ, ଦି ଭାଇ ଅଛନ୍ତି, ହଁ, ଗୋଟେ ଭଉଣୀ ଅଛନ୍ତି ଏବଂ ଭଉଣୀକୁ ପାର୍ଟିସନ୍ ହେଲା, ଭଉଣୀକୁ ନ ଜଣେଇକି ଜାଗା ପାର୍ଟିସନ୍ ହେଇଗଲା। ଭଉଣୀ ପଛରେ ଆସୁଛି, କହିବି ମୋ ଜାଗା କୁଆଡ଼େ ଗଲା, ଏମିତି ବି ହେଉଛି। ହଁ, ଅବଶ୍ୟ ଆମର ଯେଉଁଟା ହିନ୍ଦୁ ଲ ଅନୁସାରେ ମୁଁ କହିବି, ମାନେ ମୋର ଇଏ ଆଜିକାଲି ତ ବାହାଘର ଫାହାଘର ଷ୍ଟେଜ୍ରେ ଆପଣ ଜାଣୁଥିବେ କେତେ ପଇସା ଖର୍ଚ୍ଚ। ଗୋଟା ଯଦି ଆମେ ଚିନ୍ତା କରିବା, ସିଏ ବି ଭଉଣୀ ବିବେକହୀନ। ଯଦି ସେ ରିଲିନକ୍ୱିସମେଣ୍ଟ କରିଦିଅନ୍ତା, ରିଲିନକ୍ୱିସମେଣ୍ଟ ଅନୁସାରେ ଛାଡ଼ି ଦିଅନ୍ତା, ତାହେଲେ ରିଲିନକ୍ୱିସମେଣ୍ଟ did ଅନୁସାରେ ବି ଅଛି ପ୍ରୋଭିଜନ୍, ତା ବି ଭାଇ ପାଇଯିବ। ତେଣୁ ସିଏ ବି ଛାଡ଼ିବା ପାଇଁ ରାଜି ନୁହଁ। ହଁ, ସିଏ ପଇସା ଲୋଭି ସମସ୍ତେ। We are all running after money, no doubt. ଆମେ ସମସ୍ତେ ପଇସା ପଛେ ଦଉଛୁ, ତା ମାନେ କ'ଣ ଆମେ ଷ୍ଟେଜ୍ ମେଣ୍ଟେନ୍ କରିବାନି? କେଉଁ ଷ୍ଟେଜ୍ରେ ଆମେ କ'ଣ ଅଛୁ? ହଁ, ଗୋଟେ ଭଉଣୀ ଯଦି ବାହା ହେଇକି ଯାଇଥିବ, ସେ କହି ରିସେଣ୍ଟ ଗୋଟେ ଆସିଥିଲା, ଦୁଇ ଭାଇ ଗୋଟେ ଭଉଣୀ, ଭଉଣୀକୁ ଖର୍ଚ୍ଚ କରିକି 17 ଲକ୍ଷ ଖର୍ଚ୍ଚ କରି ବାହାଘର ଫାହାଘର କଲେ ଝୁମଦକର ପରେ ଜାଗା ଗୋଟେ ଭୁବନେଶ୍ୱର ଅଛି। ହଁ, ସିଏ ବର୍ତ୍ତମାନ ବାପାଙ୍କୁ ତେଇ ତାଇ କହୁଛି, ମୋତେ ସେ ଜାଗାରୁ ଭାଗ ଦିଅ, ଆମ ଜାଗା ମାତ୍ର 1.5 ଗୁଣ୍ଠ ଜାଗା ଅଛି, ଆମେ ଦୁଇ ଭାଇ ଅଛୁ, କ'ଣ କରିବୁ? ଜାଗା ଭ୍ୟାଲୁଏବୁଲ୍ ପ୍ରପର୍ଟି, ଭଉଣୀକୁ 17 ଲକ୍ଷ ଖର୍ଚ୍ଚ କରି ବାହାଘର କଲୁ, ସେଠି ଭଉଣୀ କହୁଛି ମୋତେ ଏଇ ଘର ସହିତ ଜାଗା ଦିଅ। ତେଣୁ ବର୍ତ୍ତମାନ ସେଠି କ'ଣ କରାଯିବ? ପୁଣି ଗାଁରେ ଜଗତସିଂହପୁର ତାଙ୍କ ଗାଁରେ ବି ଜାଗା ଅଛି, ସେ ଗାଁ ଜାଗା ନେବା ପାଇଁ ରାଜି ନୁହଁ, କହୁଛି ମୁଁ ଯଦି ନେବି ଟାଉନ୍ ଜାଗା ନେବି। ପୁଣି ବର୍ତ୍ତମାନ କହୁଛି ଯେ ରିସେଣ୍ଟ ଫୋନ୍ କରିଥିଲେ, ମୁଁ ଟୋଟାଲ୍ ଜାଗା ନେବି, ଟାଉନ୍ରେ ନେବି, ଗାଁରେ ନେବି। ତେଣୁ ଏଗୁଡ଼ା ଇନଡିସେଣ୍ଟ କଥା ହେଉଛି ବର୍ତ୍ତମାନ। କିନ୍ତୁ ଯାହାହେଲେ ବି ଆମେ 2005 ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ହିନ୍ଦୁ ସକ୍ସେସନ୍ ଆକ୍ଟର 2005 ଗୋଟେ ମେଜର ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଠି ଫିମେଲ୍ ମାନଙ୍କ ରାଇଟ୍ ଆସିଲା। ଦେ have ଦ, ଆଗରୁ ସେମାନଙ୍କ ଏତେ ରାଇଟ୍ ନଥିଲା, ଫିମେଲ୍ ମାନଙ୍କର ତାଙ୍କ ରାଇଟ୍ ଆସିଲା, ଯେମିତି ପୁଅମାନଙ୍କ ଭଳିଆ ଝିଅମାନେ ମଧ୍ୟ ପାଇବେ, ଯେଉଁଟା ତାଙ୍କୁ ବହୁତ ଆଗକୁ ଟାଣି ନେଇଯାଉଛି, ଲୋଭ ଆସୁଛି ସମସ୍ତଙ୍କର, ସେ ବାବଦରେ ବି ଅଛି। ତେଣୁ ସବୁବେଳେ ଆଲର୍ଟ ରୁହନ୍ତୁ ଏବଂ ଯଦି ଭଉଣୀର ଭାଗ ନ ବଢ଼େଇବା ଭଲ, କାରଣ ଭଉଣୀକୁ ଯେତେ ଦେବ ସେତେ ଭାଇର ଉନ୍ନତି, ଯେଉଁଟା ଶାସ୍ତ୍ର କହୁଛି, ମୁଁ କହୁନି ହେଲା। ଯେମିତି କହନ୍ତିନି ବ୍ରାହ୍ମଣକୁ କିଛି ଯଦି ଦାନ କରିବ ତୁମର ପୁଣ୍ୟ ମିଳେ, ଏଇଟା ସତ କଥା। କିମ୍ବା ଭଉଣୀକୁ ଦେବ, ସେଠି ତୁମେ ଯେତେ ଦେବ ତୁମର ସେଇଟା ବଢ଼ିବ। ଗାଈ ଗୋରୁକୁ ଯେତେ ଖୋଇବାକୁ ଦେବ ସେତେ ଧନ ବଢ଼ିବ, ଯାହା ଆମର ଶୁଣିଛୁ ଶାସ୍ତ୍ର ଅନୁସାରେ। ଆମେ ତ ଶାସ୍ତ୍ରକୁ ବାଦ କରିପାରିବାନି। ହଁ, ଶାସ୍ତ୍ରକୁ ବାଦ କଲେ ଆମେ ପୁଣି ଜନ୍ମଦିନ କାହିଁ କରୁଛୁ?
କିମ୍ବା ଆମର ଶୁଦ୍ଧିକ୍ରିୟା କାହିଁ କରୁଛୁ? ଶାସ୍ତ୍ର ସହିତ ଆମେ ଯେହେତୁ ଆକ୍ୱେଣ୍ଟେଡ଼ ଅଛୁ, ତେଣୁ ଭଉଣୀକୁ ଭାଗ ଦେବାଟା ମୋ ମତରେ ଭଲ। କିନ୍ତୁ ଭଉଣୀ ତା ହିସାବରେ ସିଏ ଜାଣିବା ଦରକାର ଭାଇ କେତେ କଷ୍ଟରେ ଅଛି। ହଁ, ସେ ଛାଡ଼ିଦିଅ, ଯେଉଁଠି ଛାଡ଼ିବା କଥା ଛାଡ଼ିବା ଦରକାର, ଛାଡ଼ନ୍ତୁ ସେ କଥା। କିନ୍ତୁ ଗୋଟିଏ ମୋର ଅନୁରୋଧ, ଦେଖନ୍ତୁ, ଯାହା ବି ଆପଣ କରନ୍ତୁ ଲାଇଫରେ ଝଗଡ଼ା କରନ୍ତୁନି। ଏଇ ଯେଉଁ ଜାଗା ବାଡ଼ିକୁ ନେଇକି ଝଗଡ଼ା କରନ୍ତୁନି। ଝଗଡ଼ାଟା ନିଜ ନିଜ ଭିତରେ ହେବା ଆଉ ତାର ସୁଯୋଗ ନେଇକି, ହଁ, ଯେ ତୃତୀୟ ଲୋକ ଯିଏ ଅଛନ୍ତି, ଆପଣଙ୍କର ଅପୋଜିଟ୍ ଯିଏ ଅଛନ୍ତି ପଡ଼ୋଶୀ, ସେମାନେ ହସିବା, ଏଗୁଡ଼ା ବହୁତ ଦୁଃଖଦାୟକ ଘଟଣା। ତାପରେ ବହୁତ ଓକିଲ ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ କହିବେ ନା, ଆସ କେସ୍ କର, ଅମୁକ କରିଦେବା, ସମୁକ କରିଦେବା, ଏମିତି ତୁମର ହେଇଯିବ। ଲାଷ୍ଟକୁ ହେଉଥିବ ନ ହେଉଥିବ ସିଏ ବି ଜାଣିନଥିବେ। ତେଣୁ ଧନହାନି ପ୍ରାଣପୀଡ଼ା କଥା। ଜଷ୍ଟ ଆଜି ରହିଲା ଭିଡ଼ିଓ ଏତିକି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 2-3 ଦିନ ହେଲା ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିନି, କାରଣ ମୁଁ କ'ଣ ଟପିକ୍ ଚୁଜ୍ କରିବି ମୁଁ ବି ଜାଣିପାରୁନି, କାହିଁକିନା ଟିକେ ବ୍ୟକ୍ତିଗତ ସମସ୍ୟା ପାଇଁକି ମୁଁ କରିପାରୁନି, ସେଥିପାଇଁ ସୋ ସରି। ତେଣୁ ଭାବୁଛି ଆଜିର ଜଷ୍ଟ ଭିଡ଼ିଓ ମୁଁ ଏତିକି କହିଲି। ତ ନେକ୍ସଟ ଗୋଟେ ୱିଥ୍ ପ୍ରିପାରେସନ୍ ସହିତ ଭିଡ଼ିଓ କରିବାକୁ ପଡ଼ିବ। Okay, rest to meet, have a sweet. Thanks for watching my video. ଆପଣଙ୍କ ସପୋର୍ଟ ପାଇଁ ଆପଣଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ। ତେଣୁ ଆଶା କରୁଛି ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ନୂଆ ନୂଆ ଟପିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବି, ଯେଉଁ ଲ ରିଲେଟେଡ଼ ଇନଫର୍ମେସନ୍ ନିଶ୍ଚୟ ରୂପେ ଦେବି। ଆଉ ଯଥାସମ୍ଭବ ଆପଣଙ୍କୁ ମଧ୍ୟ ମୁଁ ନମ୍ବର ଫ୍ଲାସ୍ କରୁଥିବ ମୋର ଚ୍ୟାନେଲରେ, ଆପଣ କଲେକ୍ସନ୍ କରିନେବେ। ହେଲା, ଭିଡ଼ିଓରେ ବି ନମ୍ବର ଫ୍ଲାସ୍ ମୁଁ ଦେଇଦେଉଛି। ଆପଣ ନିଶ୍ଚିତ ରୂପରେ ମୋତେ କମେଣ୍ଟ କରିବେ ଏବଂ ଫୋନ୍ କରିବେ, କିନ୍ତୁ ଟିକେ କାଇଣ୍ଡଲି କୋର୍ଟ ଆୱାର ସମୟରେ କରିବେ ନାହିଁ, ଏତିକି ଆପଣ ଅନୁରୋଧ। କି ମର୍ଣ୍ଣିଂରେ କରନ୍ତୁ ନା, ଯେଉଁ ଟାଇମ୍ ଆପଣଙ୍କୁ ଦେଉଛି ସେଇ ଟାଇମ୍ରେ ଆପଣ କରନ୍ତୁ, କି 5ଟାରୁ 6ଟା କି 5ଟାରୁ 7ଟା, ଏଇସବୁ ଟାଇମ୍ରେ କରନ୍ତୁ, କାହିଁକିନା 7ଟା ପରେ ଆମେ ଚାମ୍ବର ପଳେଇ ଯାଉଛୁ। ତେଣୁ ସେଇ ଟାଇମ୍ ଭିତରେ କଲେ ହୁଏତ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞତା ଲାଭ କରନ୍ତି। Okay, Jay Jagannath, have a sweet. Thanks for watching my video. Rest to meet.